ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବିନା ପିଆଜ ରସୁଣରେ ପକୁଡ଼ି ବନେଇବା। ତ ତା ପାଇଁ ଏଠି ମୁଁ କିଛି ପରିବାକୁ ନେଇଛି। ପରିବାରେ ଏଠି ମୁଁ ନେଇଯାଇଛି କିଛି ବାଇଗଣକୁ, ଆଉ କିଛି ବିନ୍ସ ନେଇଛି, ତା ସହିତ କିଛି ପୋଟଳ ନେଇଛି ଆଉ ଅଳ୍ପ କିଛି ଆଳୁକୁ ନେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଏଥିରେ ପରିବାକୁ କମ୍ ବା ବେଶୀ କରିପାରିବେ ବା ଆଉ କିଛି ଏକ୍ସଟ୍ରା ପରିବାକୁ ପକେଇ ପାରିବେ ବା ଏଥିରୁ କିଛି ପରିବାକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ଆମେ ଆମ ସବୁ ବାକି ଜିନିଷକୁ ଆଡ଼୍ କରିବା। 2 ଇଞ୍ଚ ଅଦାକୁ ଏଠି ମୁଁ ଗ୍ରେଟ୍ କରିକି ନେଇଥିଲି, ତାକୁ ଦେଇଦେଉଛି। 2ଟା କଞ୍ଚା ଲଙ୍କାକୁ ଏଠି ମୁଁ ନେଇଛି। ଆପଣ ଯେତିକି ରାଗ ପସନ୍ଦ କରନ୍ତି, ସେଇ ହିସାବରେ ଆପଣ ଏଠି ଲଙ୍କାକୁ କମ୍ ବା ବେଶୀ କରିବେ। ଗୋଟେ ପିଞ୍ଚ ଏଥିରେ ମୁଁ ଦେଉଛି ହଳଦୀ ଗୁଣ୍ଡକୁ। ସ୍ୱାଦ ଅନୁସାରେ ଲୁଣକୁ ଦେବା। ବେସନକୁ ଏବେ ଏଥିରେ ମୁଁ ଦେଉଛି। ଏଠି ମୁଁ ଦେଇଦେଲି 3 ବଡ଼ ଚାମଚ ବେସନକୁ। ସବୁକୁ ଆମେ ଭଲସେ ଗୋଳେଇ ନେବା। ଏବେ ଏଥିରେ ମୁଁ ପାଣିକୁ ଆଡ଼୍ କରିନି, ପାଣିକୁ ଆମେ ପରେ ଦେବା। ପ୍ରଥମେ ଆମେ ସବୁକୁ ଭଲସେ ଗୋଳେଇ ନେବା। ଆପଣଙ୍କର ଯେତେବେଳେ ପକୋଡ଼ି ଖାଇବା ପାଇଁକା ଇଚ୍ଛା ହେଉଥିବ ଆଉ ଯଦି ଆପଣଙ୍କର ସେଦିନ କିଛି ଫାଷ୍ଟିଂ ଥିବ, ଯେମିତି କୌଣସି ଓଷା ବା ଉପବାସ, ତ ଆପଣ ଏଇଭଳିକା ପ୍ରୋସେସରେ ବିନା ପିଆଜ ରସୁଣରେ ପକୋଡ଼ି ବନେଇକି ଝଟପଟ ଖାଇପାରିବେ। ଏବେ ଏଠି ମୁଁ ଅଳ୍ପ ଟିକେ ପାଣିକୁ ଦଉଛି। ସବୁକୁ ଭଲସେ ଗୋଳେଇ ନେବା। ଆପଣ ଚାହିଁଲେ ଏଥିରେ ଭୃସଙ୍ଗ ପତ୍ରକୁ ମଧ୍ୟ ଆଡ଼୍ କରିପାରନ୍ତି। ମୁଁ କିନ୍ତୁ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସକୁ ନେଇକି ବନାଉଛି। ଆଉ ଏଠି ବ୍ୟାଟର କନସିଷ୍ଟାନ୍ସି ଆପଣ ଏଠି ଦେଖିପାରୁଥିବେ, ଏଇଟା ଏଠି ଆମର କେତେ ମୋଟା ବା କେତେ ପତଲା ଅଛି। ଆଉ ବେସନଟି ମଧ୍ୟ ଏଠି ଆମର ସବୁ ପରିବା ସାଙ୍ଗରେ ବହୁତ ଭଲସେ କୋଟ୍ ହେଇଯାଇଛି। ତ ଏଇଟା ଆମର ଏମିତି ହିଁ ରହିବା ଦରକାର। ତ ଏବେ ଆକୁ ଆମେ ସାଇଡ୍ କରିନେବା ଆଉ ଗ୍ୟାସକୁ ଅନ୍ କରିକି କଡ଼େଇରେ ତେଲ ଗରମ କରିବା। ଏଇଠି ମୁଁ ଗ୍ୟାସକୁ ଅନ୍ କରିକି କଡ଼େଇରେ ତେଲ ଦେଇଦେଇଛି ଗରମ ହେବା ପାଇଁ। ଆଉ ତେଲଟି ମଧ୍ୟ ଏଠି ଆମର ବହୁତ ଭଲସେ ଗରମ ହେଇଗଲାଣି। ଗ୍ୟାସ୍ ଆଞ୍ଚକୁ ଏଠି ମୁଁ ମିଡ଼ିୟମରେ ରଖିଛି ଆଉ ଛୋଟ ଛୋଟ ସାଇଜର ସବୁ ପକୋଡ଼ି ଗୁଡ଼ିକ ବନାଉଛି, ଯାହାଦ୍ୱାରା କି ଏଇଟା ପୁରା ବହୁତ ବଢ଼ିଆ କ୍ରିସ୍ପି ହେବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଭଲ ଲାଗିବ। ଆପଣ ଚାହିଁଲେ ଆକୁ ବଡ଼ ସାଇଜର ମଧ୍ୟ ବନେଇ ପାରନ୍ତି। ଏଇଠି ଏଇଟା ଆମର ଗୋଟେ ପଟ ସାଇଡ୍ ହେଇଗଲାଣି। ଏବେ ଆକୁ ମୁଁ ଆର ପଟ ସାଇଡ୍କୁ ଓଲଟେଇ ନେଉଛି। ଯେତେବେଳେ ତେଲଟି ପୁରାପୁରି ଭଲସେ ଗରମ ହବ, ସେଇ ସମୟରେ ଆପଣ ଏଥିରେ ଏ ବ୍ୟାଟରକୁ ଦେବେ ତେଲରେ, ନହେଲେ ଏଇଟା ପୁରା ତଳ ପଟ ସାଇଡ୍ରେ ଲାଗିଯିବ ଆଉ ପକୋଡ଼ି ଗୁଡ଼ିକ ଜମା ବି ଛାଡ଼ିବନି ଭଲସେ। ଏଠି ଆପଣମାନେ ଦେଖିପାରୁଥିବେ, ପକୋଡ଼ିର କଲର ପୁରା ଚେଞ୍ଜ ହେଇଗଲାଣି ଆଉ ପୁରାପୁରି କ୍ରିସ୍ପି ପକୋଡ଼ି ହେଇକି ଆମର ରେଡି ହେଇଯାଇଛି। ତ ଏବେ ଆକୁ ଆମେ କାଢ଼ି ନେବା। ଏଠି ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ ବହୁତ ବଢ଼ିଆ କଲର ଆସିଛି। ଏଠି ଆମର ଗୋଟେ ବ୍ୟାଚ୍ ପକୋଡ଼ି ହେଇଯାଇଛି, ସେକେଣ୍ଡ ବ୍ୟାଚ୍କୁ ଆମେ ଏଠି ପକେଇବା। ଆଉ ଯେତେବେଳେ ଆପଣଙ୍କ ପକୋଡ଼ିଟା ହେଇଯିବ, ସେତେବେଳେ ଆପଣ ଗ୍ୟାସର ଆଞ୍ଚକୁ ମିଡ଼ିୟମରୁ ହାଇରେ ରଖିକିରି ହିଁ ତାକୁ କାଢ଼ିବେ। ଯଦି ପୁରା ଗ୍ୟାସର ଆଞ୍ଚକୁ ଲୋରେ ରଖି ଆପଣ ତାକୁ କାଢ଼ୁଛନ୍ତି, ତାହେଲେ ପକୋଡ଼ି ଗୁଡ଼ିକ ଅଧିକ ପରିମାଣରେ ତେଲକୁ ପିଇଯିବ। ତାକୁ ମଧ୍ୟ ଆମେ ସବୁ ଦେଇଦେଇଛେ ଆଉ କିଛି ସମୟ ଆକୁ ଆମେ ଏମିତି ଛାଡ଼ି ନେବା। ଗୋଟେ ପଟ ସାଇଡ୍ ହେଇସାରିବା ପରେ ତାକୁ ଆମେ କେୟାରଫୁଲି ଆର ପଟ ସାଇଡ୍କୁ ଓଲଟି ନେବା। ଏଇଠି ଏଇଟା ଆମର ଆଉ ଗୋଟେ ବ୍ୟାଚ୍ ମଧ୍ୟ ହେଇଗଲାଣି। ଏବେ ଆକୁ ମଧ୍ୟ ଆମେ କାଢ଼ି ନେବା ଆଉ ପକୋଡ଼ିକୁ ସର୍ଭ କରିବା। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମ ସବୁତକ ପକୋଡ଼ି ଗୁଡ଼ିକ ହେଇକି ପୁରା ରେଡି ହେଇଯାଇଛି। ତା ଉପରେ ଆମେ ଅଳ୍ପ ଟିକେ ବିଟ୍ ଲୁଣକୁ ସ୍ପ୍ରିଙ୍କଲ କରିନେବା, ଯାହାଦ୍ୱାରା କି ଟେଷ୍ଟ ଅଧିକ ଭଲ ଲାଗିବ ଖାଇବା ସମୟରେ। ତ ଆପଣଙ୍କ ଘରେ ଏଇଭଳିକା ପ୍ରୋସେସରେ ସବୁ ପରିବାକୁ ଦେଇକି ବିନା ପିଆଜ ରସୁଣରେ ପକୋଡ଼ିକୁ ପ୍ରସ୍ତୁତ କରନ୍ତୁ ଆଉ ଗରମା ଗରମାକୁ ସର୍ଭ କରନ୍ତୁ। ଆଉ ବନେଇକି ଖାଇସାରିବା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।